ଜଣେ ରାଜା ଥିଲେ, ଗୋଟେ ସୁନ୍ଦର ପକ୍ଷୀକୁ ପାଳିଥିଲେ। ବହୁତ ଭଲ ପାଆନ୍ତି ସେ ପକ୍ଷୀକୁ। ଯୁଆଡ଼େ ଯାଆନ୍ତି, ସେ ପକ୍ଷୀକୁ ସାଙ୍ଗରେ ନେଇ ଯାଆନ୍ତି। ଥରେ ମନ୍ତ୍ରୀ ଆଉ ତାଙ୍କର ସୈନ୍ୟମାନଙ୍କ ସହିତ ଜଙ୍ଗଲକୁ ଗଲେ ଶିକାର କରିବାକୁ। କହିଲେ, ଆଜି ଭାରି ଶିକାର କରିବାକୁ ଇଚ୍ଛା ହେଉଛି, ଚାଲ ସମସ୍ତେ ଯିବା। ସମସ୍ତେ ଗଲେ ଆଉ ସେ ସୁନ୍ଦର ପକ୍ଷୀଟି ମଧ୍ୟ ରାଜାଙ୍କ ସାଙ୍ଗରେ ଗଲା, କାରଣ ରାଜା ଯୁଆଡ଼େ ଯାଆନ୍ତି, ସେ ସୁନ୍ଦର ପକ୍ଷୀଟି ରାଜାଙ୍କ ସହିତ ବି ଯାଆନ୍ତି। ଏହିପରି ଯେତେବେଳେ ସେ ଜଙ୍ଗଲରେ ଶିକାର କରୁଛନ୍ତି, ଜଙ୍ଗଲ ସାରା ବୁଲି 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 କୌଣସି ଶିକାର ପାଇଲେ ନାହିଁ। ଖରାଦିନ ହେଇଥାଏ, ବହୁତ ଜୋରେ ରାଜାଙ୍କୁ ଶୋଷ ଲାଗିଲା। କିଛି ବାଟ ଗଲା ପରେ ଦେଖିଲେ ଗୋଟିଏ ସୁନ୍ଦର ଝରଣା, ଧୀରେ ଧୀରେ ସେଠି ପାଣି ବହୁଛି। ଦେଖିଲେ, କହିଲେ, ଏଇ ଯେଉଁ ଧୀରେ ଧୀରେ ପାଣି ବହୁଛି, ଯାଉଛି ମୁଁ ଏଇଠୁ କିଛି ପାଣି ପିଇଦେବି। ତ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ଏକ ପାତ୍ର ଯୋଗାଡ଼ କରିଦେଲେ। ସେହି ପାତ୍ରଟିକୁ ନେଇ ରାଜା ସେ ଝରଣା ପାଖରେ ଦେଖାଇଲେ। ଯେତେବେଳେ ଠୋପା ଠୋପା ହେଇ ସେଠି ପାଣି ପଡ଼ୁଥାଏ, ରାଜା ଅପେକ୍ଷା କରିଥାନ୍ତି କେତେବେଳେ ସେଇ ପାତ୍ରଟିରେ ଟିକେ ପାଣି ହେଇଯିବ ଆଉ ସେ ପିଇଦେବେ, କାରଣ ତାଙ୍କୁ ବହୁତ ଜୋରେ ଶୋଷ ଲାଗୁଥିଲା। ତାଙ୍କ କାନ୍ଧରେ ବସିଥିବା ସୁନ୍ଦର ଚଢ଼େଇଟି ଯେତେବେଳେ ସେ ପାତ୍ରରେ ଟିକେ ପାଣି ଭର୍ତ୍ତି ହେଇଯାଉଥାଏ, ସେ ଜୋରରେ ଉଡ଼ି କରିକି ସେ ପାତ୍ରଟିର ପାଣିକୁ ଢାଳି ଦେଉଥାଏ। ଏହିପରି ବାରମ୍ବାର ସେ କରିବା ପରେ ରାଜା ରାଗିଗଲେ। ତାକୁ ବୁଝେଇଲେ, ଆରେ, ମୋତେ ବହୁତ ଜୋରେ ଶୋଷ ହେଉଛି, ତୁ ବୁଝୁନୁ କାହିଁକି? ତୋର ଯଦି ପାଣି ପିଇବାର ଅଛି, ତେବେ ତୁ ଏଇଠି ବସ, ମୁଁ ପିଇସାରି ତୋତେ ଦେବି, କିମ୍ବା ତୁ ଏଥିରୁ ଟୋପେ ପାଣି ପିଇଦେ। କିନ୍ତୁ ବାରମ୍ବାର ଏହି ପାତ୍ରରେ ଯେତେବେଳେ ପାଣି ଭର୍ତ୍ତି ହେଉଛି, ତୁ ତାକୁ ଢାଳି ଦେଉଛୁ କାହିଁକି? ମୋତେ କାହିଁକି ପିଇବାକୁ ଦେଉନୁ? କାହିଁକି ତୁ ମୋତେ ବିରକ୍ତ କରୁଛୁ? ବହୁତ ଜୋରେ ଶୋଷ ହେଲାଣି। କିନ୍ତୁ ଏକଥା ବୁଝେଇ ସାରିଲା ପରେ ମଧ୍ୟ ପକ୍ଷୀଟି କାନ୍ଧରେ ବସି ମୁଣ୍ଡ ହଲାଉଥିଲା। କିଛି ସମୟ ପରେ ପୁଣି ଥରେ କଥାବାର୍ତ୍ତା ହେବା ଭିତରେ ସେ ପାତ୍ରଟି ପାଣିରେ ସମ୍ପୂର୍ଣ୍ଣ ଭର୍ତ୍ତି ହେଇଗଲା। ରାଜା ଖୁସି ମନରେ ଯେତେବେଳେ ପାଟି ପାଖକୁ ଆଣି ପିଇବାକୁ ଆରମ୍ଭ କରନ୍ତି, ଚଢ଼େଇ ପୁଣି ଗୋଟିଏ ଉଡ଼ା ଦେଇକିନା ସେ ପାଣିକୁ ଢାଳିଦେଲା। ଯେତେବେଳେ ଢାଳିଦେଲା, ରାଜା ଏତେ ଜୋରେ ତୃଷାର୍ତ୍ତ ଥିଲେ କି ସେହି ଶୋଷିଲା ମୁହୂର୍ତ୍ତରେ ସେ ଆଉ ତାଙ୍କୁ କିଛି ଦେଖାଗଲାନି। ସେ ହଠାତ୍ କ'ଣ କଲେ, ସେ ଚଢ଼େଇକୁ ଜୋରେ ଚାପିକି ତା ତଣ୍ଟିକୁ ତାକୁ ମାରିଦେଲେ। ଚଢ଼େଇଟି ମରିଗଲା। ସେ ଚଢ଼େଇଟି ମରିଗଲା ବୋଲି ମଧ୍ୟ ରାଜା ସେହି ସମୟରେ ଅବସୋସ କରିବାକୁ ଆଉ ସମୟ ପାଇଲେ ନାହିଁ। ସେ ପୁଣି ଥରେ ସେ ପାତ୍ରକୁ ଦେଖାଇ ପାଣି ଭର୍ତ୍ତି କରିବାକୁ ଲାଗିଲେ। ଆଉ ଯେତେବେଳେ ପାଣି ପିଇବାକୁ ନିଅନ୍ତି, ସେହି ସମୟରେ ଦେଖିଲେ ଏକ ବିରାଟ ସାପ ସେଇ ପାଣି ଦେଇକି ଠୋପା ଠୋପା ହେଇ ପଡ଼ିକି ଆସୁଛି। ସେଇ ବିରାଟ ସାପର ଦେଇ ଯେଉଁ ସେ ପାଣିଟି ଆସୁଛି, ରାଜା ଦେଖିଲେ, ଆରେ, ପ୍ରକୃତରେ ତ ପାଣିଟି ବି ଗୋଳିଆ ଦେଖାଯାଉଛି ଆଉ ସେଇ ସାପ ଦେହରୁ ଏ ପାଣି ଆସୁଛି। ତେଣୁ ମୁଁ ଯଦି ଏ ଝରଣା ପାଣିକୁ ପିଇଥାନ୍ତି, ନିଶ୍ଚୟ ମୋର ଦେହ ଖରାପ ହେଇଥାନ୍ତା, ନାହିଁ ତ ମୁଁ ମୃତ୍ୟୁବରଣ କରିଥାନ୍ତି। ମୋ ପାଖରେ ଥିବା ସୁନ୍ଦର ଚଢ଼େଇଟି ଏକଥା ଜାଣିଥିଲା, ଯାହା ମୁଁ ଜାଣିପାରୁନଥିଲି। କିନ୍ତୁ ଆଜି ମୁଁ କ'ଣ ଭୁଲ କରିଦେଲି? ମୋର ଅତି ପ୍ରିୟ ଚଢ଼େଇଟିକୁ ରାଗରେ ମୁଁ ମାରିଦେଲି। ଆଉ କ'ଣ ମୁଁ ତାକୁ ପାଇପାରିବି? ରାଜା ସେଠି ଜୋରେ କାନ୍ଦିବାକୁ ଲାଗିଲେ। ପାଣି ପିଇବେ କ'ଣ, ବହୁତ ଜୋରେ କାନ୍ଦି କାନ୍ଦି ସେହି ଅବସ୍ଥାରେ ସେ ଘରକୁ ଫେରିଲେ। ରାଣୀ ଯେତେବେଳେ ପଚାରିଲେ, ରାଣୀକୁ ମଧ୍ୟ ଦୁଃଖର କାରଣ କହିଲେ। ଆଉ କିଛି ନଥିଲା ତାଙ୍କ ପାଖରେ ଅବସୋସ କରିବା ବ୍ୟତୀତ। ରାଜା ଅବସୋସ କଲେ ବାର ବାର, କାରଣ ସେ ସୁନ୍ଦର ଚଢ଼େଇ ତାଙ୍କୁ ବହୁତ ଭଲ ପାଉଥିଲା ଆଉ ରାଜା ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ହଁ ବନ୍ଧୁମାନେ, ବେଳେବେଳେ ଆମେ ମଧ୍ୟ ଏହିପରି ଭୁଲ କରିଦେଉ। ଯେତେବେଳେ ଆମ ମନ ଭିତରେ ରାଗ ଆସେ ନା, ଆମେ ନିଜ କଣ୍ଟ୍ରୋଲରେ ରାଗକୁ ରଖିପାରୁନି। କେତେବେଳେ ପିଲାଙ୍କୁ ମାରି ପକାଉ, କେତେବେଳେ ଅନ୍ୟମାନଙ୍କୁ ଗାଳି ଦେଉ, ପାଟିରୁ କିଛି ନା କିଛି ବାହାରିଯାଏ, ଯାହା ଆଉ କେବେ ସୁଧାର ଆଣି ହୁଏ ନାହିଁ। ପଛରେ ଆମେ ପଶ୍ଚାତାପ କରୁ, ଅବସୋସ କରୁ, କିନ୍ତୁ ତାହାର ଆଉ କିଛି ମୂଲ୍ୟ ନଥାଏ। ସେଥିପାଇଁ ରାଗ ସମୟରେ ହାତକୁ, ପାଟିକୁ ଆଉ ନିଜକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିବା ଶିଖିଯିବା ନା, ତେବେ ଯାଇ କିଛି ଭୁଲ ହେବନି। ଆଉ କେବେ ପଛରେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ କି ଅବସୋସ ଆମ ପାଇଁ ଆଉ ରହିବ ନାହିଁ। ସେଥିପାଇଁ ଯେତେବେଳେ ମନ ଭିତରେ ରାଗ ଆସୁଛି ନା, ଜିଭକୁ କାମୁଡ଼ିକି ପାଟି ଭିତରେ ରଖିବା ଦରକାର, ଯେମିତି ପାଟିରୁ କିଛି ବି ନ ବାହାରୁ। ହାତ ଗୋଡ଼କୁ ସମ୍ଭାଳି ରଖିବା ଦରକାର। ରାଗ ସମୟରେ କାହା ସହିତ ଝଗଡ଼ା କରିବା ପାଇଁ କିମ୍ବା କିଛି ଶବ୍ଦ ପ୍ରୟୋଗ କରିବା ପାଇଁ କୌଣସି ଶକ୍ତିର ଆବଶ୍ୟକତା ନଥାଏ। କେବଳ ନିଜକୁ କଣ୍ଟ୍ରୋଲ କରିବା ପାଇଁ ଶକ୍ତି ବାହାର କରିବା ଦରକାର। ଯିଏ ନିଜକୁ କଣ୍ଟ୍ରୋଲ କରିବାର ଶକ୍ତି ଶିଖିଯାଏ ନା, ସେ ଦୁନିଆକୁ ଜିତିଯାଏ।